ଜହ୍ନରେ ନାଁ ଲେଖିଲା ଭାରତ। ଭାରତ ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କଲା ଚନ୍ଦ୍ରଯାନ-3। ଅକ୍ଷୟ କୁମାର ଗଢ଼ିଲେ ନୂଆ ରାଜନୈତିକ ଦଳ। ନୂଆ ଦଳର ନାଁ ରଖିଛନ୍ତି ମୋ ଦଳ। ଗୋଟିଏ ଥ୍ରୋରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପରେ ଫାଇନାଲ ପହଞ୍ଚିଲେ ନୀରଜ ଚୋପ୍ରା। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ 2023ରେ ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା ଚମତ୍କାର ପ୍ରଦର୍ଶନ। ସେ ପୁରୁଷ ଜାଭେଲିନ୍ ଇଭେଣ୍ଟରେ ଫାଇନାଲରେ ପ୍ରବେଶ କରିଛନ୍ତି। ଏ କାରଣରୁ ଭାରତ ଆସିବେନି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଜି-20 ସମ୍ମିଳନୀରେ ଦେବେ ନାହିଁ ଯୋଗ। ଭାରତରେ ଆୟୋଜିତ ହେବା ପାଇଁ ଯାଉଥିବା ଜି-20 ଶିଖର ସମ୍ମିଳନୀରେ ବ୍ୟକ୍ତିଗତ ଭାବେ ଯୋଗ ଦେବେ ନାହିଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କରିପାରିନାହାନ୍ତି ପାନ,ଆଧାର ଲିଙ୍କ, ମିଳିବନି ଦରମା, ହେବ ଏହି ଅସୁବିଧା। ପାନ କାର୍ଡ ସହ ଆଧାର କାର୍ଡ ସହ ଲିଙ୍କ କରିବା ପାଇଁ ସରକାର ବାରମ୍ବାର କହି ଆସିଛନ୍ତି। ଏନେଇ 30 ଜୁନ 2023 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଏପରିକି ଏହା ପୂର୍ବରୁ ମଧ୍ୟ ପାନ,ଆଧାର ଲିଙ୍କ ସମୟ ଅନେକଥର ବଢ଼ାଯାଇଥିଲା। କିନ୍ତୁ ଜୁନ ମାସରେ ଥିଲା ଏହାର ଶେଷ ତାରିଖ।